କରୋନାର ତୃତୀୟ ଲହର ସାଙ୍ଗକୁ ଓମିକ୍ରନ୍ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଖୋଦ୍ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଏହି ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି, ନିୟମ ତା ବାଟରେ ଆଉ ପାଳନ ତା ବାଟରେ। କରୋନା ସଂକ୍ରମଣ ବଢ଼ିବାରୁ ରାଜ୍ୟର ପ୍ରମୁଖ ମନ୍ଦିର ସାଙ୍ଗକୁ ପୀଠରେ ଦର୍ଶନ ବନ୍ଦ ସାଙ୍ଗକୁ ସ୍ଥାନେ ସ୍ଥାନେ 144 ଧାରା ମଧ୍ୟ ଲଗାଯାଇଛି। ହେଲେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୟୂରଗଡ଼ ଜଙ୍ଘା ବଡ଼ଦେଉ ମନ୍ଦିର ପରିସରରେ ଚାଲିଛି ପୂଜା ଓ ମହୋତ୍ସବ। ଧୋତି ଗାମୁଛା ପରିଧାନ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପୀଠରେ ପହଞ୍ଚି ଜଙ୍ଗା ବଡ଼ଦେଉଙ୍କ ପୂଜାର୍ଚ୍ଚନା କରିବା ସହିତ ତାଙ୍କୁ ନିଜ କାନ୍ଧରେ ବୋହି ଅଳ୍ପ ସମୟ ପାଇଁ ନୃତ୍ୟ କରିଥିଲେ। ଏହି ଅବସରରେ ଅଞ୍ଚଳର ଶହ ଶହ ଲୋକ ଉପସ୍ଥିତ ଥିଲେ। କାହା ମୁହଁରେ ମାସ୍କ ଥିଲା ତ କାହା ମୁହଁରେ ନାହିଁ। ସାମାଜିକ ଦୂରତା କଥା ତ ନ କହିଲେ ଭଲ। ପୀଠରେ ସୋରିଷଟିଏ ପକାଇବାକୁ ମଧ୍ୟ ଜାଗା ନଥିଲା। ଏମିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଅଜବ ଯୁକ୍ତି। ସବୁ କୋଭିଡ କଟକଣା ମାନି କରାଯାଉଥିବାରୁ ଦର୍ଶନ କରିବାରେ କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ମୁଇଁ ଭଗବାନକେ ଡାକୁଥିଲି ଯେ ମୋତେ କେନ୍ତେ ଜଲ୍ଦି ଛାଡ଼ି ଯାଉଛି, ମୁଇଁ ତୁମକୁ ଫେର ସେ ଆଶୀର୍ବାଦ ଦେମି ଧାରଣ କରିକିରି। ଆଜି ଯଦିଓ ବେଶୀ ସମୟ ଧାରଣ ନାଇଁ କରି, କିନ୍ତୁ ତାଙ୍କର ଆଶୀର୍ବାଦରୁ ଧାରଣ କଲି, ମୋତେ ବହୁତ ଭଲ ଲାଗଲା ଏବଂ ମୋତେ ଆରାମ ଲାଗଲା। ଗୋଟେ ତାମାନେ ଯେନ୍ତା ଲାଗଲା ଯେ ସତେ କାର ଆଶୀର୍ବାଦ ମିଳିଲା ଏବଂ ଅଟଳ ବିଶ୍ୱାସ ଅଛି ମୋର ଜଙ୍ଗା ପ୍ରତି। ଆଜି ଜଙ୍ଗା ଦେବତା ସବୁ ମୋର ଗଣ ସମାଜର ଭାଇ ମା ଭଉଣୀ ସମସ୍ତଙ୍କୁ ଝାରସୁଗୁଡ଼ାର ସବୁ ଆସିକି ଆଶୀର୍ବାଦ କରୁନ୍। ମାସ୍କ ମୁଁ ପିନ୍ଧଛେ, ଯେନ୍ମାନେ ଜଙ୍ଗା ନେଇକି ଆସିଥିଲେ ମୁଇଁ ଯେତେବେଳେ ଧାରଣ ସମସ୍ତେ ମାସ୍କ ପିନ୍ଧଛନ୍। ପୁରା କୋଭିଡ଼ର ଯାହା ଯାହା ନିୟମ ଅଛି ତାର ମାନିକିରି ମାନେ କରିଛନ୍। ତେଣୁ ଦର୍ଶନ କରବାରେ କିଛି ଆପତ୍ତି ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, ପର୍ବ ପାଳନ ବା ପରମ୍ପରାକୁ ମାନିବା, ପରମ୍ପରାକୁ ପାଳନ କରିବାରେ କିଛି ଆପତ୍ତି ନାହିଁ, କିଛି କ୍ଷତି ନାହିଁ, କିନ୍ତୁ ଖୋଦ୍ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ବୟାନ ଦେଉଛନ୍ତି ସେତିକି ବେଳେ ଯେତେବେଳେ ରାଜ୍ୟରେ କରୋନା ବଢ଼ୁଥିବା ବେଳେ ସରକାରଙ୍କ ତରଫରୁ କଡ଼ା କଟକଣା ଲାଗୁ କରାଯାଇଛି। ଏଥି ତ ଦେଖିବାକୁ ମିଳୁଛି କି ସାଧାରଣ ଲୋକଙ୍କ ପାଇଁ ନିୟମ ଅଲଗା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ନିୟମ ପୁରା ଅଲଗା।
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। କରୋନା କଟକଣା ଲାଗି ରହିଥିବା ବେଳେ କରୋନା କଟକଣାକୁ ନିଶ୍ଚିତ ଭାବରେ ଅମାନ୍ୟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କହିକି କୁହାଯାଉଛି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ନେଲା ବେଳେ ଏବଂ ଦେଖାଯାଇଥିଲା ଯେ ଯେଉଁ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଜଙ୍ଘା ଦେବତାଙ୍କୁ ଧାରଣ କରିଥିଲେ ଏବଂ ନୃତ୍ୟ ପରିବେଷଣ କରୁଥିଲେ ବହୁତ କମ ସମୟ ପାଇଁ, ସେ ସମୟରେ ଅଧିକାଂଶ ଲୋକ ମାସ୍କ ପରିଧାନ କରିଥିଲେ ଏବଂ ତାପରେ ପରେ ନିଶ୍ଚିତ ଭାବରେ ଲୋକଙ୍କର ଗହଳି ତ ବହୁତ ପରିମାଣରେ ଥିଲା, କିନ୍ତୁ ଅଧିକାଂଶ ଲୋକ ମାସ୍କ ପରିଧାନ କରିଥିବାର ବି ଦେଖିବାକୁ ମିଳୁଥିଲା। କିନ୍ତୁ ପରମ୍ପରାକୁ ଆଖି ଆଗରେ ରଖି କୋଭିଡ କଟକଣାକୁ ଅମାନ୍ୟ କରାଯାଇଥିବାର ବି ନଜିର ଆସିଛି, ଯେମିତିକି ଅନେକ ଲୋକଙ୍କର ସମାଗମ ରହିଥିଲା, ସାମାଜିକ ଦୂରତା ବଜାୟ ରହୁନଥିଲା। ଉଦିତ।
କିନ୍ତୁ ଦେବେନ୍ଦ୍ର, ସରକାରଙ୍କର ନିୟମ ଅନୁସାରେ କୌଣସି ଧାର୍ମିକ ସ୍ଥାନରେ ଏତେ ସଂଖ୍ୟାରେ ଲୋକମାନେ ଏକତ୍ରିତ ହେବାକୁ ବର୍ତ୍ତମାନ ସମୟରେ ବାରଣ କରାଯାଇଛି, କଟକଣା ରହିଛି। ମାସ୍କ ପିନ୍ଧିବା ପଛରେ ଥାଉ, ମାସ୍କ ପିନ୍ଧିବା ପାଇଁ ତ ପ୍ରଥମରୁ କୁହାଯାଉଛି, ସଚେତନ କରାଯାଉଛି, କିନ୍ତୁ ଏତେ ସଂଖ୍ୟାରେ ଲୋକ ଏକତ୍ରିତ ହେବା ନିହାତି ଭାବରେ ବର୍ତ୍ତମାନ ସମୟର କଟକଣାକୁ ତ ଉଲ୍ଲଂଘନ କରୁଛି।
ନିଶ୍ଚିତ ଭାବରେ ଉଦିତ, ଇଏ କଟକଣାକୁ ନିଶ୍ଚିତ ଭାବରେ ଉଲ୍ଲଂଘନ କରିଛି। ମାନେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଶହ ଶହ ଲୋକ ଏକତ୍ରିତ ହେଇଛନ୍ତି, ମାସ୍କ ପିନ୍ଧିଛନ୍ତି, କିନ୍ତୁ ଯୋଉ ସାମାଜିକ ଦୂରତା ନାହିଁ, ନିଶ୍ଚିତ ଭାବରେ ଇଏ କରୋନା କଟକଣାକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳୁଛି। ଏବଂ ପରମ୍ପରାକୁ ଆଖି ଆଗରେ ରଖି ଯୋଉ ଜଙ୍ଘା ବଡ଼ଦେଉଙ୍କର ପୂଜା ଚାଲିଥିଲା ଏବଂ ଜଙ୍ଘା ବଡ଼ଦେଉଙ୍କର ଗଣ୍ଡ ସମାଜର ଆରାଧ୍ୟ ଦେବତାଙ୍କର ପୂଜା ଚାଲିଥିଲା, ଏଇ ପୂଜାରେ ନିଶ୍ଚିତ ଭାବରେ ଯେମିତି ଭିଡ ରହିଥିଲା, ଇଏ ଭିଡକୁ ଦେଖିଲେ କରୋନା କଟକଣାକୁ ଫୁ କରାଯାଇଥିବାର ଅନୁମାନ କରାଯାଉଛି। ଉଚିତ।
ଦେବେନ୍ଦ୍ର, ପରମ୍ପରାକୁ ସମସ୍ତଙ୍କର ସମ୍ମାନ ରହିଛି, ସମସ୍ତଙ୍କର ସମ୍ମତି ରହିଛି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବର୍ତ୍ତମାନର ରାଜ୍ୟରେ ଏବଂ ଦେଶରେ ସ୍ଥିତି ବାବଦରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିବେ ନିଶ୍ଚୟ, କାରଣ ସେ ହିଁ ପ୍ରତିଥର କୁହନ୍ତି କି ଲୋକମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଏକତ୍ରିତ ହେବାରୁ ନିଜକୁ ଦୂରେଇ ରଖନ୍ତୁ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବିଶ୍ୱାସ ରହିଛି ବୋଲି କହୁଛନ୍ତି ଏବଂ ଗୋଟେ ପର୍ବରେ ନିଜେ ସାମିଲ ହେଉଛନ୍ତି, ସେଠି ଅନ୍ତତଃପକ୍ଷେ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ସେଠାରେ କେତେ ଲୋକ ଏକତ୍ରିତ ହେଉଛନ୍ତି ବର୍ତ୍ତମାନର ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ଆମେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ କରୋନା କଟକଣା ଥିବା ସତ୍ତ୍ୱେ ଏତେ ଲୋକଙ୍କର ଭିଡ଼ କେମିତି କହିକି ଯେତେବେଳେ ଆମେ ପଚାରିଥିଲୁ, ସିଏ କହୁଥିଲେ ଯେ ନିଶ୍ଚିତ ଭାବେ ଆମେ କରୋନା କଟକଣା ମାନିଛୁ, ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ଦର୍ଶନ କରିବାରେ କାହାକୁ କୌଣସି ଆପତ୍ତି ନାହିଁ ବୋଲିକିରି ସେ ସ୍ପଷ୍ଟ କରିଥିଲେ।
ଇଏ କି ଅଜବ ଯୁକ୍ତି ଦେବେନ୍ଦ୍ର! ମାସ୍କ ପିନ୍ଧିଛନ୍ତି ଏବଂ ସମସ୍ତେ କଟକଣାକୁ ମାନି ସେଠାରେ ଏକତ୍ରିତ ହୋଇଛନ୍ତି, ଇଏ ତ ଅଜବ ଯୁକ୍ତି ହେଲା ନା? ସରକାରଙ୍କର କଟକଣା କହୁଛି କି ଏକତ୍ରିତ ହୁଅନ୍ତୁ ନାହିଁ, ଅତି କମ୍ ସଂଖ୍ୟାରେ ପ୍ରତି ଜିନିଷକୁ କରିବା ପାଇଁ। ଆପଣ ପର୍ବପର୍ବାଣୀ ପାଇଁ ମଧ୍ୟ ଏସ୍ଆରସିଙ୍କର ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି, କିନ୍ତୁ ଆମେ ମାସ୍କ ପିନ୍ଧିବୁ, 1000 ଲୋକ ଏକାଠି ହେବୁ, ଇଏ ତ ଅଜବ ଯୁକ୍ତି ହେଲା ନା?
ନିଶ୍ଚିତ ଭାବରେ ଉଚିତ କହିବାକୁ ଗଲେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କରୋନା କଟକଣାକୁ ଭୁଲି ଏମିତି ଭିଡ଼ ଜାଗାରେ ସେ ଜଙ୍ଘା ବଡ଼ଦେହଙ୍କ ଧାରଣ କରିବା ଇଏ ନିଶ୍ଚିତ ପକ୍ଷରେ ଗୋଟେ ଅଯୁକ୍ତିକର କଥା ହେଇପାରେ। ଏବଂ ଉଦିତ, ସେଠାରେ ଦେଖିବାକୁ ଗଲେ ଶହ ଶହ ଲୋକ ଏକତ୍ରିତ ହେଇଛନ୍ତି। ଅନ୍ୟପଟେ ପରମ୍ପରାକୁ ବଜାୟ ରଖିବା ପାଇଁ ଇଏ ପୂଜା ଚାଲିଛି, କିନ୍ତୁ ଏମିତି ଭିଡ଼କୁ କେହି ହେଲେ ନିୟନ୍ତ୍ରଣ କରୁନାହାନ୍ତି ଉଦିତ।
ନିହାତି ଜଣେ ଜନପ୍ରତିନିଧି ଭାବରେ ଏବଂ ଜଣେ ସଚେତନ ନାଗରିକ ଭାବରେ ଏବଂ ଜଣେ ଦାୟିତ୍ୱବାନ ମନ୍ତ୍ରୀ ଭାବରେ ଅନ୍ତତଃପକ୍ଷେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଏଥିପ୍ରତି ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି କି ଯେଉଁ ବିଶ୍ୱାସ ଏବଂ ଯେଉଁ ସମ୍ମାନ, ଯେଉଁ ପର୍ବପର୍ବାଣୀ ବା ଯେଉଁ ସମାରୋହ କଥା କୁହାଯାଉଛି, ସେଥିରେ କିଭଳି କରୋନା ନ ବ୍ୟାପିବ ସେଥିପାଇଁ ଯେଉଁ କଟକଣା ସିଏ ନିଜେ ଜାରି କରିଛନ୍ତି ତାକୁ ମାନିବାର ମଧ୍ୟ ସିଏ ହିଁ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଆମ ସହିତ।